ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ସହ ଯିବେ ଓଡ଼ିଆ ଡାକ୍ତର ସୁଦୀପ ଶତପଥୀ। 16 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ ସହ ସେ ଟୋକିଓ ଯିବେ। ଜାତୀୟ ପୁରୁଷ ହକି ଦଳରେ ସ୍ପୋର୍ଟସ୍ ଆଣ୍ଡ ଏକ୍ସରସାଇଜ୍ ମେଡିକାଲ ଡାକ୍ତର ଭାବେ ଡାକ୍ତର ସୁଦୀପ ଶତପଥୀ ଗସ୍ତ କରିବେ। ଡାକ୍ତର ଶତପଥୀ ଭୁବନେଶ୍ୱର କିମ୍ସରେ ଫିଜିଓଲୋଜିରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଡାକ୍ତର ସୁଦୀପ ଶତପଥୀଙ୍କ ଗସ୍ତ ନେଇ ଓଡ଼ିଶା ସରକାରଙ୍କ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ପୁରୁଷ ହକି ଦଳରେ ସ୍ପୋର୍ଟସ୍ ଆଣ୍ଡ ଏକ୍ସରସାଇଜ୍ ମେଡିକାଲ ଡାକ୍ତର ଭାବେ ମନୋନୀତ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଡାକ୍ତର ସୁଦୀପ ଶତପଥୀ। 16 ଜଣିଆ ଭାରତୀୟ ପୁରୁଷ ହକି ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ସ୍ଥାନ ମିଳିଛି।
ଗତ ମାର୍ଚ୍ଚ ମାସରୁ I am being associated with this Indian hockey team and helping them out for the medical as well as the performance enhancement in the build up for the Tokyo Olympics. We ensure that each and every athlete works well, performs well and keeps himself healthy for the tournament. Now, as our 16 member squad has been released, each and every player is working very hard day and night amidst the COVID situation in order to get and perform well for India and to get the medal this time in Tokyo 2020. ମୁଁ ନିଜକୁ ଖୁସି ଅନୁଭବ କରୁଛି କି ମୁଁ ବି as a support staff is working with the team and trying to see that all we do good and win a medal for our country.